ବହୁତ ଭଲରେ ଅଛି।
ତ ଆଜିର
ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଉପରେ ହେବାକୁ ଯାଉଛି। ତ ମୋର ବହୁତ ହିଁ ହେୟାର ଫଲ୍ ହେଉଥିଲା। ତ ମୁଁ ଫାଷ୍ଟ ମୋ ଭଉଣୀ ମୋତେ କହିଲା କି ଏଇଟା ୟୁଜ୍ କରିବା ପାଇଁ, କିନ୍ତୁ ଭିଡ଼ିଓ ଦେଖିକି ସେଇଟା ଟ୍ରାଏ କରିଥିଲା। ସେ ମୋତେ କହିଲା, ଏଇଟା ଟ୍ରାଏ କର, ଭଲ, ହେୟାର ଫଲ୍ ପାଇଁ ବହୁତ ଭଲ। ମୁଁ ବିଲିଭ୍ କଲିନି, କିନ୍ତୁ ତାର ଯେତେବେଳେ ତା ରେଜଲ୍ଟ ଦେଖିଲି, ତା ହେୟାର
ହେୟାର ଫଲ୍ ହେଉଥିଲା ତାର, ସିଏ ଏବେ ସେଇଆକୁ ସେ ଯେଉଁଟା ମୁଁ ଆପଣଙ୍କୁ ବତେଇବାକୁ ଯାଉଛି, ଯେଉଁ ଅଏଲ୍ଟା ଆପଣଙ୍କୁ ସେୟାର କରିବି, ସେଇଟା ୟୁଜ୍ କଲାରୁ ମୁଁ ତାର ରେଜଲ୍ଟ ଦେଖିଲି, ତାର ହେୟାର ବହୁତ ବଢ଼ିଆ। ମାନେ ତାର 80% ତାର ତ ହେୟାର ଫଲ୍ ହେଉନି ଆଉ କମିଯାଇଛି। ମୁଁ ଭାବିଲି ମୁଁ ବି ଟ୍ରାଏ କରିବି। ଏଇଠି 2 ମନ୍ଥସ୍ ହେଲା ମୁଁ ବି ତାକୁ ଟ୍ରାଏ କରୁଛି ଆଉ ମୋ ହେୟାର ବି ବହୁତ ହି ବଢ଼ିଆ। ମୋର ତ ମୁଁ କହିବିନି କି 100% ମୋର କାମ କରୁଛି, କିନ୍ତୁ ହଁ, ମୁଁ 2 ମନ୍ଥସ୍ ହେଲା ୟୁଜ୍ କରୁଛି ଏ ଅଏଲ୍କୁ। ମୋର ମାନେ ଯେତେ ହେୟାର ଫଲ୍ ହେଉଥିଲା, ମୋର 50% ମୋର ହେୟାର ଫଲ୍ ମୋର କମିଯାଇଛି।
ହେୟାର ଗ୍ରୋଥ୍ ବି ଭଲ ହେଉଛି। କିନ୍ତୁ ହେୟାର ଫଲ୍
ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ହେୟାର ଫଲ୍। ମୋର କହୁଛି ମୁଁ 50% ପୁରା କମିଯାଇଛି। ଆପଣମାନେ ୟୁଜ୍ କରିକି ଦେଖନ୍ତୁ। ଭଉଣୀର ତାର ଦେଖିଲି, ତାର ରେଜଲ୍ଟ ଭଲ ଆସିଲା, ତା ହେୟାର ଫଲ୍ କମିଗଲା, ତ ସେଥିପାଇଁ ମୁଁ ବି ୟୁଜ୍ କରୁଛି। ତ ବହୁତ ବଢ଼ିଆ ହେଉଛି। ମୋର ଅଏଲ୍ ଥିଲା, ମୁଁ ୟୁଜ୍ କରୁଛି 2 ମନ୍ଥ ହେଲା ଅଲରେଡ଼ି। ହେଲେ ମୁଁ ଆସିଛି ଗାଁକୁ, ସେଠି ମୋ ଯା, ମାନେ ମୋ ଯା ଦୁଇ ଜଣ ଦେଖି କହିଲେ କି ତୋର ଏତେ ବଢ଼ିଆ ଚୁଟି ଭଳିଆ, ଆଗରୁ ବହୁତ ପୁରା ଝାଡ଼ୁ ହେଇଯାଇଥିଲା ଚୁଟି, ଏବେ ଟିକେ ଭଲ ହେଇ ଆସିଲାଣି, ତୋର କେମିତି କ'ଣ ତୋର ହେୟାର ଫଲ୍ କମିଗଲାଣି ତୋର, ଏମିତି ପଚାରୁଥିଲେ। ତ ତାଙ୍କ ପାଇଁ ମୁଁ ଏଇଟା ତିଆରି କରୁଛି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଏବେ ବହୁତ ମୋର ହେୟାର ଫଲ୍, ମୁଁ କହୁଛି, ମୋର 50% ମୋର ପୁରା କମିଯାଇଛି। ଆଉ ହେୟାର ଗ୍ରୋଥ୍ ତ ଆପଣମାନେ ଦେଖିପାରୁ, ହେୟାର ଗ୍ରୋଥ୍ ବି ବହୁତ ବଢ଼ିଆ ହେଉଛି। ତ ଆସନ୍ତୁ ବନେଇବା ଆମର ହେୟାର ଅଏଲ୍।
ତ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ନେଇଛି ଅଏଲ୍ ବନେଇବା ପାଇଁ। ତ ପ୍ରଥମେ ମୁଁ ଏଠି ମନ୍ଦାର ଫୁଲ ନେଇଛି, ନାଲି ମନ୍ଦାର 8ରୁ 10ଟା, ମେଥି ଆଉ କଳା ଜିରା, ଆଉ କିଛି ଲେମ୍ବୁ ପତ୍ର, ଦୁଇଟା ଆଲୋଭେରା, ଦୁଇଟା ପିଆଜ ଆଉ ଏଠି କିଛି ଭୃସଙ୍ଗ ପତ୍ର, ଆଉ ଏଠି ଗୋଟେ 100 mlର ଜଡ଼ା ତେଲ ନେଇଛି ଆଉ ଏଠି 200 ml ନଡ଼ିଆ ତେଲ।
ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି, ଏଇଟା ଅନ୍ କରିନି। ଏଠି ଯେଉଁ ଆଲୋଭେରା ଥିଲା ଦୁଇଟା, ତାକୁ ମୁଁ କାଟି ଦେଇଛି, ପିଆଜ ବି କାଟି ଦେଇଛି, ମନ୍ଦାର ଫୁଲ, ଲେମ୍ବୁ ପତ୍ର, ମେଥି ଯାହା ତାକୁ ସବୁ ଏମିତି କାଟିକି ନେଇଯାଉଛି। ଫୁଲରୁ ଏଗୁଡ଼ା ସବୁ କାଟିଦେବା। ମନ୍ଦାର ଫୁଲରୁ ପଛ ପଟଟା ଯେଉଁଟା ଗ୍ରୀନ୍ଟା ଯେଉଁ, ସେଟା କାଟିଦେବା ଏଗୁଡ଼ାକ। ସବୁ ଫୁଲରୁ ମୁଁ ତାର ଏଇଟା ଯେଉଁ ଗ୍ରୀନ୍ ଭାଗ ଥିଲା ତାକୁ କାଢ଼ି ଦେଇଛି। ତ ଏବେ ପ୍ରଥମେ କଡ଼େଇ ନେଇଛି। କଡ଼େଇରେ ଗ୍ୟାସ୍ ଅନ୍ ନ କରିକି ତା ଭିତରେ ମୁଁ ସବୁ ଫୁଲରୁ ଗ୍ରୀନ୍ ଭାଗଟା କାଢ଼ି ଦେଇଛି। ଲେମ୍ବୁ ପତ୍ର ଆଉ ପିଆଜକୁ କାଟିକି ଚୁନ ଚୁନ କରି କାଟି ଦେଇଛି।
ଆଲୋଭେରା ଗୁଡ଼ା
ଯେଉଁ ଦୁଇଟା ନେଇଥିଲି ଆଲୋଭେରା, ତାକୁ ବି କାଟିକି ଏଥିରେ ପକାଇ ଦେଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବି। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଲି। ତାପରେ ଏବେ 200 ml ଯେଉଁ କୋକୋନଟ୍ ଅଏଲ୍ ନେଇଥିଲି, ମୁଁ ଏଠି କୋକୋନଟ୍ ଅଏଲ୍କୁ ଢାଳି ଦେଉଛି। ଆପଣ ଚାହିଁଲେ ଆପଣ ଯେଉଁ ତେଲ ୟୁଜ୍ କରୁଥିବେ ସେ ତେଲ ନେଇପାରିବେ। କିନ୍ତୁ ଏଇଟା ଘରେ ଆମର ପୁରା ପିଓର ନଡ଼ିଆ ତେଲ, ତାକୁ ନେଉଛି। 100 ml ଯେଉଁଟା ନେଇଥିଲି ଜଡ଼ା ତେଲ, ତାକୁ ମୁଁ ପକାଇ ଦେଉଛି।
ଏବେ ମୁଁ
ହାତରେ ଗୋଟେ ମୁଠା ହେବ ଭୃସଙ୍ଗ ପତ୍ର, ମେଥି। ମେଥି ମୁଁ ସବୁ ପକାଇବିନି, ଅଳ୍ପ ପକାଇବି।
କଳା ଜିରା,
ଆବଶ୍ୟକ ଜିନିଷ ଯାହା ଦରକାର ଥିଲା, ଆମେ ଯାହା ସବୁ ରଖିଥିଲୁ ସାମଗ୍ରୀ, ସବୁ ପକାଇ ଦେଇଛି। ତାକୁ ଟିକେ ଏବେ ଭଲ ଭାବେ ଏମିତି ଗୋଳେଇ ନେବି। ଆପଣ ଚାହିଁଲେ ପିଜୁଳିର ପତ୍ର ବି ପକାଇ ପାରିବେ, ପିଜୁଳି ପତ୍ର, ମନ୍ଦାର ପତ୍ର ବି ପକାଇ ପାରିବେ। ପିଜୁଳି ପତ୍ର, ମନ୍ଦାର ପତ୍ର ବି ଚୁଟି ପାଇଁ ବହୁତ ଭଲ। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ହାଇ କରିଦେଇଛି। ଅଏଲ୍ ଫୁଟିବାକୁ ଲାଗୁଛି। ଫୁଟିବା ପାଇଁ ଛାଡ଼ିଦେବା। ତେଲ ଗୁଡ଼ାକ କେମିତି ଫେଣ ହେଇଗଲାଣି, ମନ୍ଦାର ଗୁଡ଼ାକ ବି ସବୁ ନରମ ହେଇଗଲାଣି। କେମିତି କେତେ ଫେଣ ହେଇଗଲାଣି। ମୋର ଏ ପତ୍ର ସବୁ ପୁରା ଅଏଲ୍ ହେଇ ଆସିଲାଣି। ଦେଖିବି ମୁଁ ଆପଣଙ୍କୁ କେମିତି ହେଲା।
ଆମ ଅଏଲ୍ରୁ କେମିତି ବହୁତ ସାରା ଫେଣ ବାହାରୁଛି। ଏ ଫେଣଟା ସବୁ ମରି ମରିଗଲେ ଆମ ଅଏଲ୍ ରେଡ଼ି ହେଇଯିବ। କିଛି ସମୟ ପାଇଁ ଆମେ ୟାକୁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଫୁଟି ସବୁ ଫେଣ ମରିଗଲା ପରେ ତାପରେ ଆମ ଅଏଲ୍ ଆମେ ଫେଣ ସବୁ ମରିଯାଇଛି, ଆମ ଅଏଲ୍ ପୁରା ହେଇଯାଇଛି, ରେଡ଼ି ହେଇଯାଇଛି ଆମ ଅଏଲ୍। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ତା'ର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଫେଣ ବି ସବୁ ମରିଯାଇଛି। ଦେଖନ୍ତୁ, ତା'ର ସବୁ ପତ୍ର ଫୁଲ ଯାହା ବି ଥିଲା ସବୁ ନରମ ହେଇଯାଇଛି। ଅଏଲ୍ ସହିତ ସବୁ ଭଲ ଭାବେ ଫୁଟି ଫୁଟି ତା'ର ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଅଏଲ୍ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆମ ଅଏଲ୍ ପୁରା ଏବେ ରେଡ଼ି ହେଇଯାଇଛି। ଆମର ସବୁ ଜିନିଷ ଯାହା ବି ଦେଇଥିଲେ, ଆମେ ସବୁ ଫୁଟିକି ଭଲ ଭାବେ ଅଏଲ୍ ସହିତ ମିଶି ଯାଇଛି ଭଲ ଭାବରେ। ଅଏଲ୍ ଆମର ରେଡ଼ି ହେଇଯାଇଛି ଏବେ। ଆକୁ ଏବେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଅଏଲ୍ ପୁରା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ତା କଲର୍। ଏଠି ଥଣ୍ଡା ହେଇଯାଇଛି। ଆମେ ଏବେ ତାକୁ ଛାଣି ନେବା ଗୋଟେ ବୋଟଲକୁ। ଗୋଟେ କାଚର ବୋଟଲ ଏଠି ନେଇଛି। ଆପଣ ଯାହା ଚାହିଁଲେ ଆପଣ ପ୍ଲାଷ୍ଟିକ୍ର ବି ବୋଟଲ ନେଇପାରିବେ। ତ ଆମେ ଏବେ ଭଲ ଭାବେ ଛାଣି ନେବା। ଆପଣ ଚାହିଁଲେ ଗୋଟେ କପଡ଼ା ଦ୍ୱାରା ଛାଣିପାରିବେ। ମୁଁ ଏଠି ଚା ଚଙ୍କା ୟୁଜ୍ କରୁଛି। ଆପଣ କପଡ଼ା ଛାଣିଲେ ଭଲ ଭାବେ ଛାଣି ହେଇଯିବ। ତ ଏଠି ଆମେ ତାକୁ ଛାଣି ନେବି ଭଲ ଭାବରେ। ମୁଁ ତେଲକୁ ଏଠି ଭଲ ଭାବେ ଛାଣି ନେଉଛି। ଏଠି ମୁଁ ତେଲକୁ ଭଲ ଭାବେ ଛାଣି ସାରିଲିଣି। ତାକୁ ଏମିତି ଚା ଚଙ୍କାରେ ଭଲ ଭାବେ ଛାଣି ଦେଇଛି। ଆମର ହର୍ବାଲ୍ ହେୟାର୍ ଅଏଲ୍ ଆମର ରେଡ଼ି ହେଇଯାଇଛି ପୁରା। ମୁଁ ଏବେ ବୋଟଲରେ ରଖିଦେଇଛି। ଆପଣ ବି ଏମିତି କରିକି ୟୁଜ୍ କରନ୍ତୁ। କ'ଣ ରେଜଲ୍ଟ ହେଲା ମୋତେ ଜଣାନ୍ତୁ।
ମୋ ହେୟାର୍ ଅଏଲ୍ ପୁରା ରେଡ଼ି ହେଇଯାଇଛି। ସପ୍ତାହକୁ 3 ଥର ଲଗାନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ଯଦି ଚାହୁଁଛନ୍ତି କିଛି ଆଉ ଅଲଗା କିଛି ଟିପ୍ସ ପାଇଁ, ହେୟାର୍ ପାଇଁ ୟା ସ୍କିନ୍ ପାଇଁ, ତ ମୋ ପାଖରେ ବହୁତ ସାରା ଟିପ୍ସ ଅଛି, ଯେଉଁଟାକି ମୁଁ ପର୍ସନାଲି ମୁଁ ୟୁଜ୍ କରିକି ରେଜଲ୍ଟ ପାଇଛି। ଆପଣମାନେ ଚାହିଁବେ ଯଦି ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you.